ଅଧିକ ଆଲୋଚନା କରିବା। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ସମ୍ଭାବ୍ୟ 19 ମନ୍ତ୍ରୀ ତାଲିକାରେ କାହା ନାଁ ରହିବ ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ ଏଠି ଯଦି ବାଲେଶ୍ୱର ଜିଲ୍ଲା କଥା କହିବା, ଜିଲ୍ଲାର ଚାରିଟି ଆସନ ଯାଇଛି ବିଜେପି ଖାତାକୁ। ତ ଗୋଟିଏ ସମୀକରଣ ବି ଆସୁଛି ଯେ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଗୋଟିଏ କିମ୍ବା ଦୁଇଟି ମନ୍ତ୍ରୀ ପଦ ଯାଇପାରେ।
ନିଶ୍ଚୟ ଦେଖନ୍ତୁ, ଯଦି କହିବା ନିର୍ବାଚନ ସରିଛି, ନିର୍ବାଚନ ସରିବା ପରେ ବାଲେଶ୍ୱର ଜିଲ୍ଲାରେ ଯଦି କହିବା 8ଟି ନିର୍ବାଚନ ମଣ୍ଡଳୀରୁ 4ଟିରେ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଛି। 4ଟି ଯଦି କହିବା ସଦର ନିର୍ବାଚନ ମଣ୍ଡଳୀ, ରେମୁଣା ନିର୍ବାଚନ ମଣ୍ଡଳୀ, ନୀଳଗିରି ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀମାନେ ବିଜୟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ 19ଟି ମନ୍ତ୍ରୀ ଆଜି ଶପଥ ନେବେ, ସେ ଭିତରୁ ଯାହା ଆଶା କରାଯାଉଛି ବାଲେଶ୍ୱରର ଦୁଇଟି ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ସିମୁଳିଆ ଏବଂ ରେମୁଣା, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ପ୍ରାର୍ଥୀ ଯୋଉ ଅଛନ୍ତି ସେମାନେ ମନ୍ତ୍ରୀ ରେସରେ ଥିବା ଯାହାକି ଜଣାପଡୁଛି। ଅନ୍ୟପଟେ ଯଦି କହିବା ରେମୁଣା ନିର୍ବାଚନ ମଣ୍ଡଳୀର ଗୋବିନ୍ଦ ଚନ୍ଦ୍ର ଦାସ, ସେ ରେସରେ ବହୁ ଆଗରେ ଅଛନ୍ତି। କାହିଁକି ନା ରେମୁଣା ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଗୋବିନ୍ଦ ଚନ୍ଦ୍ର ଦାସ ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିରୁ। ପୁଣି ଥରେ ଏଇଥର ଯୋଉ ନିର୍ବାଚନ ସରିଛି, ନିର୍ବାଚନ ମଧ୍ୟ ସେ ତାଙ୍କର ବିଜୟ ହୋଇଛି। ଅନ୍ୟପଟେ ଯଦି ବରିଷ୍ଠତା ଦୃଷ୍ଟିରୁ ଅନ୍ୟପଟେ କହିବା ଯଦି ସିମୁଳା ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି ପଦ୍ମଲୋଚନ ପଣ୍ଡା, ସେ କଂଗ୍ରେସରୁ ବହୁବାର ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପିରେ ଜଏନ କରିଛନ୍ତି, ତାଙ୍କର ବର୍ତ୍ତମାନ ପ୍ରଥମ କରି ବିଜେପି ଟିକଟରୁ ଯଦି କହିବା ତାଙ୍କର ନିର୍ବାଚନରେ ବିଜୟ ହୋଇଛି। ତେଣୁକରି ବରିଷ୍ଠତା ଦୃଷ୍ଟିରୁ ପଦ୍ମଲୋଚନ ପଣ୍ଡାଙ୍କ ନାଁ ଯେଭଳି ଭାବେ ଆଗକୁ ଆଉଛି, ଅନ୍ୟପଟେ ରେମୁଣା ନିର୍ବାଚନ ମଣ୍ଡଳୀର ଗୋବିନ୍ଦ ଚନ୍ଦ୍ର ଦାସ, ତାଙ୍କର ନାଁ ମଧ୍ୟ ଆଗକୁ ଆସୁଛି। କାହିଁକି ନା ଗୋବିନ୍ଦ ଚନ୍ଦ୍ର ଦାସ ବିଜେପିର ଜଣେ ବଡ କ୍ୟାଡର। ଯଦି କହିବା ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ସଂଗଠିତ କରିବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଥିଲେ। ଅନ୍ୟପଟେ ଯେ ପ୍ରଥମରୁ ସ୍ୱାଧୀନ ଭାବେ ନିର୍ବାଚିତ ଲଢିଥିଲେ, ପରବର୍ତ୍ତୀ ସମୟରେ ବିଜେପିରୁ ଲଢିଥିଲେ, ତାପରେ ନିର୍ବାଚିତ ହୋଇ ବିଜୟ ହେଇଥିଲେ, ତାପରେ ନିର୍ବାଚନ ମଣ୍ଡଳୀରେ
ବିଲକୁଲ, ବର୍ତ୍ତମାନ ତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ରହୁଛି। ତେବେ ବାଲେଶ୍ୱରକୁ କେତେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ଯୋଉ ଚାରି ଜଣ ବିଧାୟକ ରହିଛନ୍ତି ସେମାନଙ୍କ ମଧ୍ୟରୁ କିଏ ସାମିଲ ହେଉଛନ୍ତି କି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।